ଗୋଟେ ଗୋଟେ ପ୍ରିନ୍ସିପଲ୍ ହେଉଛି ସେ ପଢ଼ିବାର, ସେ ଆପଣ ତାକୁ ବସେଇବେ, ସେ ଭେରି ଷ୍ଟେବୁଲ୍। ମାନେ ବସି ପଡ଼ିବ, ମାନେ 12 ଘଣ୍ଟା 15 ଘଣ୍ଟା ବି ଗୋଟେ ଜାଗାରେ ସେ ବସିବ। ଡୋଳା ହଲେଇବନି, ମାନେ ସେ ହଲେଇବନି। ସେ କେଜାଣି କେମିତି ସେ ହେଇଛି, ମୁଁ ବି ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ।
2 ମିନିଟ୍ 7 ସେକେଣ୍ଡ ମଧ୍ୟରେ 50ଟି ପ୍ଲାଣ୍ଟର ସାଇଣ୍ଟିଫିକ୍ ଏବଂ ଫ୍ୟାମିଲି ନେମ୍ କହି ଲଣ୍ଡନ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି ପୁରୀର ଲଗ୍ନଲୋକିତ ତ୍ରିପାଠୀ। ତେବେ ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ତମ ନାଁ ପୁଅ?
ମୋ ନାଁ ଲଗ୍ନ ଲୋକିତ ତ୍ରିପାଠୀ।
ହଁ, କ'ଣ ପଢ଼ ତୁମେ? କେଉଁ କ୍ଲାସ୍ରେ ପଢ଼?
ମୁଁ କ୍ଲାସ୍ 4ରେ ପଢ଼େ।
ଏଇ ଯେଉଁ London world book of records ତୁମକୁ ମିଳିଲା, କ'ଣ ପାଇଁ ମିଳିଲା?
ମୁଁ ସେଇଟା 2 ମିନିଟ୍ 7 ସେକେଣ୍ଡସରେ 50ଟା ପ୍ଲାଣ୍ଟସର ମୁଁ ବାଇନୋମିଆଲ ନେମ୍ ସହିତ ଟାକ୍ସୋନମିକ୍ ଫ୍ୟାମିଲି ନେମ୍ସ କହିଛି ବୋଲି ପାଇଲି। ଯେମିତି ନିମ୍, ନିମ୍ର ସାଇଣ୍ଟିଫିକ୍ ନେମ୍ କିମ୍ବା ବାଇନୋମିଆଲ ନେମ୍ ହେଲା ଆଜାଡିରାକ୍ଟା ଇଣ୍ଡିକା, ଆଉ ସେଇଟା ମେଲିଆସି ଫ୍ୟାମିଲିକୁ ବିଲଙ୍ଗ କରୁଛି। ଆଉ ବାଇନୋମିଆଲର ଦୁଇଟା, ବାୟୋନୋମିଆଲର ବାୟୋ ଅର୍ଥ ହେଉଛି, ବାୟୋ ଦୁଇଟା ୱାର୍ଡ଼କୁ ର ଅର୍ଥ କୁହେ। ଫାର୍ଷ୍ଟ ହେଲା ଜେନସ୍ ଆଉ ସେକେଣ୍ଡଟା ହେଲା ସ୍ପେସିସ୍।
ଆଚ୍ଛା, ଆମେ ଯଦି କହିବା, ୟା ସହିତ ଆଉ କ'ଣ କ'ଣ ଆୱାର୍ଡ଼ ଆପଣ ଆଚିଭମେଣ୍ଟ କରିଛନ୍ତି ୟା ପୂର୍ବରୁ?
ମୁଁ ୟା ପୂର୍ବରୁ 2 ମିନିଟ୍ରେ 200ଟା କାଲକୁଲେସନ୍ କରିକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ପାଇଥିଲି। ତାପରେ ମୁଁ 6 ବର୍ଷ କେତେ ମାସରେ ମୁଁ 14 ବର୍ଷ ପିଲାଙ୍କୁ ସ୍ପିଡ଼ କାଲକୁଲେସନରେ ହରେଇଥିଲି ଆଉ ମୁଁ ମଡ୍ୟୁଲ୍ ଚାମ୍ପିୟନ୍ ହେଇଥିଲି। ବାକି ମୁଁ ଏୟାର ଇଣ୍ଡିଆରେ ଡ୍ରଇଂରେ ଫାର୍ଷ୍ଟ ହେଇଛି, ଗ୍ଲୋବାଲ୍ ଆଚିଭରରେ ପାଇଛି ମୁଁ। ତାପରେ ମୁଁ ବହୁତ ଗୁଡ଼ିଏ ପାଇଛି, speech competition, art competition, drawing competition, debate competition, ବହୁତ ଗୁଡ଼ିଏରେ ପାଇଛି, ସଙ୍ଗ କମ୍ପିଟିସନ୍।
ଆଚ୍ଛା, ଏସବୁ ଜିନିଷ ପ୍ରିପେୟାର ହେବାରେ କିଏ ଘରେ ସପୋର୍ଟ କରନ୍ତି ଆଉ କାହାକୁ ଶ୍ରେୟ ଦେବେ ଏସବୁ ଜିନିଷ ପାଇଁ?
ମୁଁ ମୋ ଭଗବାନଙ୍କୁ, ମୋ ଅଜା ପ୍ରଫୁଲ୍ଲ କୁମାର ଦାସ, ଆଈ ଶ୍ରୀମତୀ ତ୍ରିପାଠୀ, ମୋ ବାପା ମା, ମୋ ସ୍କୁଲ ସେଣ୍ଟ ଜେଭିୟର୍ସ ହାଇ ସ୍କୁଲର ପ୍ରିନ୍ସିପାଲ ସାର୍ ଶ୍ରୀ ଦିବାକର ମିଶ୍ର, ପ୍ରଧାନ ଶିକ୍ଷୟିତ୍ରୀ ଭାରତୀ ଦାସ ମ୍ୟାଡ଼ାମ୍ ଓ ମୋ ଶ୍ରେଣୀ ଶିକ୍ଷୟିତ୍ରୀ ସସ୍ମିତା ମିଶ୍ର ମ୍ୟାଡ଼ାମଙ୍କ ସହିତ ମୋ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଦେଉଛି।
ଆଗକୁ କ'ଣ ଲକ୍ଷ୍ୟ ରହିଛି ନେଇକି, ବଡ଼ ହେଲେ କ'ଣ ହବାର?
ମୁଁ ଗୋଟେ ଡକ୍ଟର ହେବାକୁ ଚାହୁଁଛି।
ଗୋଟେ ଗୋଟେ ପ୍ରିନ୍ସିପଲ୍ ହେଉଛି ସେ ପଢ଼ିବାର, ସେ ଆପଣ ତାକୁ ବସେଇବେ, ସେ ଭେରି ଷ୍ଟେବୁଲ୍। ମାନେ ବସି ପଡ଼ିବ, ମାନେ 12 ଘଣ୍ଟା 15 ଘଣ୍ଟା ବି ଗୋଟେ ଜାଗାରେ ସେ ବସିବ। ଡୋଳା ହଲେଇବନି, ମାନେ ସେ ହଲେଇବନି। ସେ କେଜାଣି କେମିତି ସେ ହେଇଛି, ମୁଁ ବି ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ। ଆଉ ତାର ଗୋଟେ ଜିନିଷ, ସେ ପଢ଼ିବ ମାନେ ଯେଉଁଟା ତାର ଆନ୍ସର୍, ସେ ଯେତିକି ଆନ୍ସର୍ ବିଷୟରେ ନ ଜାଣିବ, ମାନେ ଆନ୍ସର୍ ଯଦି ଜାଣିଗଲା, ସେ ସେଇଠି ଚୁପ୍ ହେଇ ବସିବନି। ବାକି ଯେଉଁ ତିନିଟାର ଆନ୍ସର୍ ସେ ଜାଣିନି ବା ଅପସନ୍ ତାର ନୁହେଁ, ସେଇଟା କାହିଁକି ନୁହେଁ ବୋଲି ସେ ସେଇଟାରେ ବି ତାର ରୁଚି ରଖେ। ତ ମୁଁ ଭାବେ ଯେ ସେ ମାନେ ଛୋଟବେଳୁ ବି ମାନେ ବହୁତ ଜଲ୍ଦି ଜଲ୍ଦି ସେ ଗ୍ରାବ୍ କଲା, କାରଣ 2 ବର୍ଷ 6 ମାସରୁ ମୁଁ ତାକୁ ସେଣ୍ଟ ଜାଭିୟର ସ୍କୁଲରେ ଛାଡ଼ିଥିଲି। ମାତ୍ର 2 ବର୍ଷ 6 ମାସ। ରାଇଟ୍ ନାଉ ବି ତାକୁ ଏଜ୍ ହେଇଛି 8 ବର୍ଷ 10 ମାସ, ମାନେ ଷ୍ଟାଣ୍ଡାର୍ଡ଼ 4ରେ ପଢ଼ୁଛି, କିନ୍ତୁ ରିସିଭ୍ କରୁଛି, ସବୁ କ୍ୟାପଚର୍ କରୁଛି ତ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।